ଖାଇବାର ସମୟ। ନମସ୍କାର, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଖରା ବହୁତ ଜୋରରେ ହେଉଛି, କିନ୍ତୁ ଖରା ସତ୍ତ୍ୱେ ଆମେ ଆସିକି ପହଞ୍ଚି ଯାଇଛୁ ନନାଙ୍କ ଦୋକାନରେ। ଆଜ୍ଞା, ବାଲେଶ୍ୱର ଗୋଟେ ଏମିତି ଦୋକାନ ଯାହାଙ୍କ ବିଷୟରେ ଆମେ ଅଧିକ ଶୁଣୁଛୁ, ଦୋକାନ ବିଷୟରେ ନୁହେଁ, ଯିଏ ତିଆରି କରନ୍ତି ତାଙ୍କ ବିଷୟରେ। ନନା ଜଣେ ଏମିତି ଦୁଇ ଅକ୍ଷରିଆ ମଣିଷଟିଏ, ମାନେ ଦୁଇଟି ଅକ୍ଷରରେ ତିଆରି ହେଇଥିବା ନାମର ମଣିଷଟିଏ, ଯାହାର ନାଁର ପ୍ରଶଂସା ବହୁତ ବେଶୀ ଅଧିକ। ଆଜ୍ଞା, ଯିଏ ଗଲେ ଆଇଲେ ସମସ୍ତେ ନନା ନନା ନନା। ଇଭେନ୍ ଇଣ୍ଟରନେଟ୍ରେ ମଧ୍ୟ ୟାଙ୍କ ନାଁରେ ଚହଳ। ଆଜ୍ଞା, ୟାଙ୍କ ଦୋକାନକୁ ଆମେ ଆସିଛୁ। ୟାଙ୍କର ମଟନ୍ ତରକାରୀ ହଉ ଅଥବା ଚିକେନ ବିରିୟାନୀ ହଉ, everything is like mouth watering. ଆଉ ଲୋକମାନେ 12ଟା ପାଖରୁ ଆସି ଏଇ ଦୋକାନ ସାମ୍ନାରେ ଭିଡ଼ ଜମାନ୍ତି ନିଜର ମଟନ୍ ଖାଇବାର ସନ୍ତୁଷ୍ଟିକୁ ଲାଭ କରିବା ପାଇଁ। ମଟନ୍ ଆଜ୍ଞା ବହୁତ ପ୍ରକାର ଅଛି। କିଛି ଲୋକ ସିଝେଇକି ମଟନ୍ ବନାନ୍ତି, କିଛି ଲୋକ କଷିକି ବନାନ୍ତି, କିନ୍ତୁ ଇଏ କେମିତି ବନାନ୍ତି, କ'ଣ ୟାଙ୍କର ତରିକା ରହିଛି, କେମିତି ପ୍ରୋସେସରେ ତିଆରି କରନ୍ତି, ଆଉ ନନାଙ୍କ ମୁହଁରୁ ମଧ୍ୟ କିଛି କଥା ଶୁଣିବା। କିନ୍ତୁ ତା ପାଇଁ ଆପଣ ସମସ୍ତଙ୍କୁ ମୋ ସାଙ୍ଗେ ରହିବା ପାଇଁ ପଡ଼ିବ ଆଉ ନନାଙ୍କ ଦୋକାନକୁ ଯିବା ପାଇଁ ପଡ଼ିବ। I am just in front of Nana's place ଏବଂ ବର୍ତ୍ତମାନ ଟାଇମ୍ ନନାଙ୍କ ମଟନ୍ ତିଆରିକୁ ଦେଖିବାର ଏବଂ ସେ ମଟନ୍ କେମିତି ତିଆରି କରୁଛନ୍ତି, କ'ଣ କ'ଣ ତା ଦେହରେ ବ୍ୟବହାର କରୁଛନ୍ତି, ସେ ସବୁ କଥା ଜାଣିବା। କିନ୍ତୁ ଆଗେ ଚାଲନ୍ତୁ ନନାଙ୍କ ଦୋକାନ ଟିକେ ବୁଲି। ବର୍ତ୍ତମାନ ସାଙ୍ଗ, ଆପଣ ସମସ୍ତଙ୍କୁ ଭିତରକୁ ନେଇକି ଯିବା ପାଇଁ ଗୋଟେ ପରେ ଗୋଟେ ଧମାଧମ ବିରିୟାନୀ ବଢ଼ା ଚାଲିଛି ଆଉ ଧମାଧମ ପାର୍ସଲ ପାଇଁ ଚାହିଁବି। How the way people are enjoying the food, mutton, chicken biryani and everything, everybody is so involved, and this is the whole place ଯୋଉଠି ସମସ୍ତେ ବସିକି they having their good time, they having their lunch. This is the lunch point ଯୋଉଠିକି ଲୋକମାନେ ଲଞ୍ଚ କରୁଛନ୍ତି, ବିରିୟାନୀ ଖାଉଛନ୍ତି, ମଟନ୍ ଖାଉଛନ୍ତି and they are having a very good time, believe me guys. ଆଉ ଅଳ୍ପ ସମୟ ପରେ ମଟନ୍କୁ ଟେଷ୍ଟ କରିବି, the full plate of mutton. ବଢ଼ିଆ ଭାବରେ ବାସ୍ନା, ଆହା ହା, କ'ଣ କହିବି ଆପଣଙ୍କୁ। କିନ୍ତୁ ସମୟ ଲୋକମାନଙ୍କୁ ଦେଖେଇବାର, ଆହା ହା, ଆସିକି ବି ଏନ୍ଜୟ କରୁଛନ୍ତି। This is the total space ଯୋଉଠି ବିରିୟାନୀ ରେଡ଼ି ହେଉଛି ଆଉ ସେପଟେ ଆଜ୍ଞା ମଟନ୍କୁ ରେଡ଼ି କରାଯାଉଛି, ମାନେ ରେଡ଼ି ହେଇଯାଇଥିବା ମଟନ୍କୁ ସେଇଠି ଗରମ କରିକି ଦିଆଯାଉଛି। ଅମେଜିଂ ଆଜ୍ଞା।
ବିରିୟାନୀ ବହୁତ ଭଲ ଲାଗେ। ନନାଙ୍କ ସ୍ପେଶାଲ ଅଛି ନା, ତ ଫେମସ୍ ଅଛନ୍ତି ପୁରା ବାଲେଶ୍ୱରରେ ଯେ ନନାଙ୍କ ବିରିୟାନୀ ସବୁଠୁ ଭଲ। ସେଥିପାଇଁ ଯେତେବେଳେ ଆସିଛି ଖାଇକି ଯାଇଛି ନା, ତ ଖାଇକି ଯାଏ। ଆଉ ଗ୍ରେଭିଟା ଡିଫରେଣ୍ଟ ଥାଏ ସମସ୍ତଙ୍କଠୁ। Pure mutton.
ନନାଙ୍କ ବିରିୟାନୀ ବହୁତ ପସନ୍ଦ ଆଣ୍ଡ ମୁଁ ଷ୍ଟାର୍ଟିଂରୁ ହିଁ ଖାଇ ଖାଇ ଆସୁଛି ନନାଙ୍କ ଦୋକାନରେ। ସବୁବେଳେ ବି ଭଲ ଲାଗେ ଆଉ ସନ୍ଧ୍ୟା ଟାଇମ୍ରେ ମେସ୍ରେ ଥିଲାବେଳେ ଏଇଠି ହିଁ ଖାଏ ମୁଁ। ହଁ।
ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ବି ଏଇଠି ପ୍ରିଫର?
ଅଲମୋଷ୍ଟ ସବୁ ହିଁ ଆସନ୍ତି। ନା, ମୁଁ ମଟନ୍ ଖାଏନି, ବଟ୍ ବିରିୟାନୀ ଆଉ ଚିକେନ୍ ମଟନ୍ ଖାଏ।
ଚିକେନ୍ ଉପରେ ଖାଇବେ?
ହଁ।
ସୋ ୱାଇ ନନା? ବହୁତ ଗୁଡ଼ା ଦୋକାନ ତ ଅଛି, ନନାଙ୍କ ଦୋକାନ କ'ଣ ପାଇଁ?
ଷ୍ଟାର୍ଟିଂରୁ ହିଁ ନନା ହିଁ ପସନ୍ଦ, ମତଲବ ନନାଙ୍କ ବିରିୟାନୀ ହିଁ ପସନ୍ଦ।
Friends, the way they are preparing, the way they are serving to the clients, to the customers, that was like way more fantastic. The aroma, the smell, that is way beyond words. Truly believe me, ମୁଁ କିଛି ସମୟ ଧରି ଏଇଠି ଆସିକି ଲାଇକ୍ ପୁରା ସିନ୍କୁ ଦେଖୁଛି, ୟାକୁ ଏନ୍ଜୟ କରୁଛି and I just fell in love with this entire segment ୟାର। ଏତେ ବଢ଼ିଆ ବାସ୍ନା ଆଉ ଏତେ ବଢ଼ିଆ ସହକାରେ ଏମାନେ ସମସ୍ତେ କାମ କରୁଛନ୍ତି, ନନା ନିଜେ ୟାକୁ ପ୍ରସ୍ତୁତ କରୁଛନ୍ତି। That's the thing. ଯଦି ନିଜେ ବନେଇବା ଲୋକ, ଜାଣିଥିବା ଲୋକ ନିଜେ ବନେଇବେ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ୍ ନ ଦେଇକି, ତାହେଲେ ତା ଟେଷ୍ଟ ଟିକେ ଅଲଗା ଆସେ। ଆଉ ଠିକ୍ ସେଇଭଳିଆ ଭାବରେ ଏଇଠି ସେମ୍ ଟୁ ସେମ୍ ନନା ନିଜେ ବନେଇଲେ ଏବଂ ତାପରେ ପରେ ଅନ୍ୟମାନେ ତାକୁ ଜାଗାକୁ କାଢ଼ୁଛନ୍ତି। I guess ଆଉ ଅଳ୍ପ କିଛି ସମୟ ଭିତରେ ଲୋକମାନେ ଆସିବା ଆରମ୍ଭ, ସମସ୍ତେ ଆସି ଭିଡ଼ ବି ଜମାଇବା ଆରମ୍ଭ କଲେଣି। I was little late, କାହିଁକିନା ସକାଳ 8ଟାରୁ, ମୋ ଇନଫର୍ମେସନ୍ ହିସାବରେ ମୁଁ ଯେତିକି ପଚାରିଲି ନନାଙ୍କୁ କି ସକାଳ 8ଟାରୁ ସିଏ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି, ମଟନ୍ ବଗେରା ଆସିବା ହେଇଯାଉ, ମସଲା କଷିବା ହେଇଯାଉ and everything. Just look at this, guys. I can tell you about the smell, କାହିଁକିନା ଆପଣମାନେ ଖାଲି ଦେଖିକି ଯାହା ଫିଲ୍ କରିପାରୁଥିବେ, the aroma that I can smell only, ଆଉ ସେ aroma is like out of the world. ବହୁତ ସୁନ୍ଦର ବାସ୍ନା, ବହୁତ ବଢ଼ିଆ texture. And this is the full place of biryani. ଆହା ହା, ବିରିୟାନୀ ଆଜ୍ଞା, ଲଭଲି ଲଭଲି ଲଭଲି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆସିଲେ।
ନନା ହୋଟେଲ ଆମେ ଯେତେବେଳେ ଆସୁ ଖାଉଛୁ।
ଆରେ ବାह, ଟେଷ୍ଟ କେମିତିକା?
ଟେଷ୍ଟ ଖୁବ୍ ଭଲ।
କେତେ ବର୍ଷ ହେଲାଣି ଆସୁଛନ୍ତି?
ଆମେ ରେଗୁଲାର ବାଲେଶ୍ୱର ଆସିଲା ମାନେ ନନା ହୋଟେଲ ଖାଉଛେ ଆଉ।
ଆପଣ ବାଲେଶ୍ୱରରୁ ନୁହନ୍ତି, ଆପଣ କୋଉଠୁ?
ଜଳେଶ୍ୱରରୁ ଆସୁ।
ପାଖାପାଖି ଏଇଠୁ 60-70 କିଲୋମିଟର।
70 କିଲୋମିଟର।
70 କିଲୋମିଟର ଦୂରରୁ ବାଲେଶ୍ୱର ଯେବେ ଆସନ୍ତି ନନାଙ୍କ ଦୋକାନରେ ଖାଆନ୍ତି। ରେଡି ରେଡି ରେଡି। କିଏ 70 କିଲୋମିଟର ଦୂରରୁ ଯେବେ ବି କିଏ ବାଲେଶ୍ୱର ଆସନ୍ତି, ସେମାନେ ନନା ହୋଟେଲକୁ ପ୍ରିଫର କରନ୍ତି। Why? Only because of the ଟେଷ୍ଟ ଯଦି ସେତିକି ଭଲ ନଥିବ, ମାଉଥ୍ ଆଡ଼ଭର୍ଟାଇଜମେଣ୍ଟ ଯଦି ସେତିକି ଭଲ ନଥିବ, କିଏ ବା କାହିଁକି ଆସିବ? କାହିଁକି ନା ୟା ପଛରେ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି, ବହୁତ ବର୍ଷର ତପସ୍ୟା ଅଛି, ଆଉ ତା ସାଙ୍ଗରେ ସର୍ଭିସ୍ କରିବାର, ଲୋକମାନଙ୍କୁ ଖାଇବା ଖୁଆଇବାର ଗୋଟେ ବଢ଼ିଆ ମଜାଟେ ଅଛି। ବୋଧହୁଏ ସେଇଥିପାଇଁ ସମସ୍ତେ ଆସୁଛନ୍ତି ଏଇଠି ଆଉ ମନ ଭରିକି ଉପଭୋଗ କରୁଛନ୍ତି। କିନ୍ତୁ ସେ କଥା ନନା ସାଙ୍ଗରେ କଥା ହେଲେ ଆଜ୍ଞା ଜଣାପଡ଼ିବ that what is that exactly, ସେ ସିକ୍ରେଟଟା କ'ଣ ଯେଉଁଟାକି ସେ ଖାଇବାରେ ୟୁଜ୍ କରୁଛନ୍ତି ଆଉ ଯାହାଦ୍ୱାରା ଅନ୍ୟମାନେ ସମସ୍ତେ ଏଇଠି ଟାଣି ହେଇ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆମ ସାଙ୍ଗରେ ବର୍ତ୍ତମାନ ନନା ଅଛନ୍ତି। ନନା, କେମିତି କ'ଣ ଆରମ୍ଭ ହେଲା ଆଗେ କୁହନ୍ତୁ।
ଆରମ୍ଭ ତ ବହୁତ ଦିନ ଆଗରୁ ହେଇଛି। ମୁଁ କରିଥିଲି 99 ମସିହାରେ ପ୍ରଥମ ମୁଁ ବାଲେଶ୍ୱରରେ ଦୋକାନ କରିଥିଲି।
ଆଚ୍ଛା,
ସେ ମିଶନ ସ୍କୁଲ ପାଖରେ ଫକୀରମୋହନ ଗୋଲେଇରେ ପ୍ରଥମ ଛୋଟ ଦୋକାନଟେ କରିଥିଲି ବହୁତ ଅଭାବରେ। ତାପରେ ଲୋକ ପରିଚିତ ହେଲା ପରେ ଆସ୍ତେ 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 ସଂସ୍ଥା ବଢ଼େଇଲି। ଆଉ ମୋର ପ୍ରଥମ ସ୍ପେଶାଲ ଥିଲା ଚାଉମିନ।
ହଁ,
ଚାଉମିନରୁ ମୁଁ ଆଜି ବାଲେଶ୍ୱର ଫେମସ୍ ହେଇଛି ନନା ହୋଟେଲ ବୋଲି।
ଆଚ୍ଛା,
ଆଉ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ କରିଛି। ମୋର ପ୍ରତ୍ୟେକ ଜିନିଷଟା ଭଲ ମୁଁ ବନାଏ, ନିଜେ ହିଁ କରେ, ନିଜେ ହିଁ ବନାଏ। ଷ୍ଟାଫ୍ମାନଙ୍କୁ ନିଜ ଭାଇ ଭଳିଆ ମାନେ। ମୋ ପାଖରେ ଯେତିକି ଲୋକ ଅଛନ୍ତି ସମସ୍ତେ ଭାଇ ଭଳିଆ ମୋତେ ମାନନ୍ତି। କାହାକୁ ମୁଁ ଖରାପ ବ୍ୟବହାର କରେନି। ତାପରେ କଷ୍ଟମର ମାନେ ମୋର ବ୍ୟବହାର ଦେଖି ବି ଭଲ ପାଇକି ଆସନ୍ତି, ମୋ କ୍ୱାଲିଟି ଜିନିଷ ପାଇଁ ବି ଭଲ ପାଇକି ଆସନ୍ତି। କେତେ ଲୋକ ପସନ୍ଦ କରନ୍ତି। ଆଉ
ସିକ୍ରେଟ କ'ଣ ନନାର ସ୍ପେଶାଲ ଜିନିଷ କ'ଣ?
ସ୍ପେଶାଲ ବର୍ତ୍ତମାନ ମଟନଟା ଭଲ ଚାଲିଛି ସ୍ପେଶାଲ।
ନାଇଁ, ଚାଲିଛି ବୋଲି ନାଇଁ, ନନାଙ୍କର ସ୍ପେଶାଲ କ'ଣ,
ନନାଙ୍କର ସ୍ପେଶାଲ ସବୁ ଆଇଟମଟା ସ୍ପେଶାଲ। ଏଇଟା ଖରାପ କେହି କଷ୍ଟମର ଆଜି ପର୍ଯ୍ୟନ୍ତ କହିନା। କିନ୍ତୁ ମଟନଟା ବେଶୀ ବିକ୍ରି। ଆଉ ମଟନଟା ମୁଁ ନିଜେ ତିଆରି କରେ।
କାହିଁକି?
ଆଉ ମଟନଟା ମୁଁ ଯେଉଁଠି କାମ କରୁଥିଲି ସେଇଠି ମୋର ସ୍ପେଶାଲ ଥିଲା ମଟନ ତିଆରି କରିବାଟା। ମୁଁ କାଲକାଟାରେ କାମ କରୁଥିଲି, ସେତିକାବେଳେ ମୋତେ ମୋ ମାଲିକ ମୋତେ ସ୍ପେଶାଲ ମଟନ ବନେଇବା ପାଇଁ ଶିଖେଇଥିଲେ। ଆଉ ମୋ ମାଲିକ ପାଖରୁ ମୁଁ ଶିଖିକି ଆଜି ମୁଁ ବାଲେଶ୍ୱରରେ ମଟନ କରିଛି।
ବାহ। ଆଉ ନନାଙ୍କର ମଟନଟା ସିନା ସ୍ପେଶାଲ, କଥାବାର୍ତ୍ତା ତାଠୁ ବି ବେଶୀ ସ୍ପେଶାଲ, ଏକଥା ଲୋକମାନେ କହୁଛନ୍ତି। କିନ୍ତୁ ମଟନରେ ଏମିତି କ'ଣ ଯୋଉ ପ୍ରୋସେସଟା ଅଛି ଯୋଉଟା ପାଇଁ କି ଆପଣ ସମସ୍ତଙ୍କ ଠାରୁ ଡିଫରେଣ୍ଟ, ମାନେ ଯେତେ ବାଲେଶ୍ୱରରେ ସବୁ ସମସ୍ତଙ୍କୁ ଡିଫରେଣ୍ଟ ବୋଲି ଆପଣ ଭାବନ୍ତି, ଲୋକମାନେ ବି ମାନିଛନ୍ତି?
ହଁ, କାଲକାଟାରେ ଗୋଟେ ଦୋକାନ ଅଛି ଗୋଲବାଡ଼ି, ସେଇଟା କାଲକାଟାରେ ଫେମସ୍ ମଟନ ପାଇଁ। ମୁଁ ସେଇଠି କାମ କରୁଥିଲି, ସେଇଠି ମୋ ମାଲିକ ମୋତେ ଶିଖେଇଥିଲା ତା ସ୍ପେଶାଲଟା।
ଆଚ୍ଛା,
ତା ସ୍ପେଶାଲଟା କ୍ଲିୟର ଭାବରେ କହିତେ ଗଲେ ତ ସବୁ ଲୋକ ଜାଣିନେବେ, ସେଥିପାଇଁ କିଛିଟା ଆମେ ସିକ୍ରେଟ୍ ରଖୁ, ସବୁଟା ଜଣାଉ ନାହିଁ।
ମାନେ ନର୍ମାଲ ଯେମିତି ତିଆରି କରନ୍ତି ସେମିତିକା ନା
ନା, ଟିକେ ଡିଫରେନ୍ସ ଅଛି।
ଆଉ ମସଲା ସବୁ ନିଜର ନା ବାହାରୁ?
ନା, ମସଲା ସବୁ ନିଜର, ସବୁ ମୁଁ ନିଜେ କିଣେ, ଗୋଟା ମସଲା କିଣେ, ନିଜେ ଗ୍ରାଇଣ୍ଡ କରି ନିଜେ ବନାଏ ମସଲା। ମସଲା କୌଣସି ବାଇରେ କିଣା ମସଲା ମୁଁ ୟୁଜ୍ କରେ। ମଟନ୍ ଲକଡାଉନ୍ ଆଗରୁ ପର୍ ଡେ 40 କିଲୋ 45 କିଲୋ ବିକ୍ରି ହେଉଥିଲା। ଲକଡାଉନ୍ ପରେ ଏବେ ମଟନ୍ ସେଇ 20 କିଲୋ 25 କିଲୋର ବିକ୍ରି ହୁଏ। ମଟନ୍ ତ ମୁଁ ଆଣେନି, ମଟନ୍ ନିଜେ ମୁଁ ଏଠି କାଟେ, ଖାସି କାଟେ।
ଆପଣ ନିଜେ ଖାସି କାଟନ୍ତି?
ଆଜ୍ଞା।
ବାহ, ବଢିଆ। ମାନେ ବାଛିକି ଖାସିକୁ କଟାଯାଏ।
ଆଜ୍ଞା, ହଁ, 12ରୁ 14 କିଲୋ ଭିତରେ ମଟନ୍ 3ଟା ଭିତରେ ସରିଯାଏ, 3ରୁ 3.5 ଭିତରେ ମଟନ୍ ସରିଯାଏ।
12-15 କିଲିଆ ଖାସି ନା କେତେ କିଲିଆ?
ଲକଡାଉନ୍ ପୂର୍ବରୁ ମୋର ଦ୍ୱିପହରେ ମିନିମମ୍ 300 ଉପରେ ଲୋକ ଖାଆନ୍ତି, ଆଉ ଏବେ 100, 150, 200 ଭିତରେ। ଆଉ ତାପରେ ସ୍ପେଶାଲ କରି ବୁଧବାର, ଶୁକ୍ରବାର, ରବିବାର ଏଇ 3ଟା ବାରରେ ମୋର ବହୁତ ବିକ୍ରି ହୁଏ। ଏ ହେଇଯିବ ଦୁର୍ଗା ପୂଜା ପରେ ବେପାର ହେଇଯିବ। ବର୍ତ୍ତମାନ ଲକଡାଉନରେ ଲୋକ ବାହାରୁନାହାନ୍ତି, କରୋନା ପାଇଁ ଲୋକ କିଛି ବାହାରୁନାହାନ୍ତି। ତାପରେ ଏଠି ଖାଇଲେ ବି ଆମେ ଆଉ ଥାଳି ପ୍ଲେଟ୍ ଦେଉନି, ଏଇ ଯେଉଁ ଥ୍ରୁ ପ୍ଲେଟ୍ ବ୍ୟବହାର କରୁଛୁ, ଯେହେତୁ ଲୋକମାନେ ସେଫ୍ଟି ରୁହନ୍ତୁ। ଲୋକେସନ୍ ITI ଛକ, ITI ଛକରୁ 200 ମିଟର ଦୂରରେ DIC ଛକ, DIC ଛକ ପାଖରେ ନନା ହୋଟେଲ। ଯେ ଭାଇମାନେ ବାହାରୁ ଆସନ୍ତି, ନନା ହୋଟେଲରେ ଟିକେ ମଟନ୍ ଚାଖିକି ଯାଆନ୍ତୁ।
ସୋ ଫ୍ରେଣ୍ଡସ୍, ନନା ଆଉ ନନା କରିଛନ୍ତି ITI ରୋଡରେ ତାଙ୍କ ଦୋକାନ। ଦୋକାନଠୁ ସବୁଠୁ ବଡ଼ ଜିନିଷ ହେଉଛି ଦୋକାନ ଆଜ୍ଞା ପଇସା କମେଇବା ପାଇଁ, ଖାଦ୍ୟ ଆଜ୍ଞା ସମ୍ପର୍କ ବାଣ୍ଟିବା ପାଇଁ। ଆଉ ନନା ସମ୍ପର୍କ ପାଇଁ ଦୋକାନ କରିଛନ୍ତି। ଯଦି ଆପଣମାନେ କେବେ ବାଲେଶ୍ୱର ଆସିଛନ୍ତି ତାହେଲେ ନନାଙ୍କ ଦୋକାନରେ ମଟନ ହଉ ଅଥବା ଚିକେନ ବିରିୟାନୀ ହଉ, ସେସବୁକୁ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆଉ ନନାକୁ ବେଶୀ ଡିଷ୍ଟର୍ବ କରିବିନି, କାହିଁକିନା ସମସ୍ତେ ପଇସା ଦେବା ପାଇଁ ପୁରାପୁରି ଭିଡ଼ ବାନ୍ଧିଲେଣି। ବେପାର ସମୟ, ଜମା ଡିଷ୍ଟର୍ବ କରିବାନି। ଆମେ ଯାଇକି ମଟନଟି ଟେଷ୍ଟ କରିବା ଆଉ ଦେଖିବା ତାର ସ୍ୱାଦ ଆମକୁ ଆକ୍ଚୁଆଲି କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। Wow, this is the plate. We're gonna taste it out. Aha. Just look at to the color. ପୁରା ଏକଦମ ବରାବର ମଟନର ସ୍ମେଲ ଯେମିତି ହୁଏ ସେମିତିକା ଆଜ୍ଞା। ବାସ୍ନାରେ ୟାର ଜବାବ ନାହିଁ, କାହିଁକିନା ତିଆରି ହବା ପାଖରୁ ଏ ପର୍ଯ୍ୟନ୍ତ ସେଇ ସେମ୍ ବାସ୍ନା। ଗରମ ମସଲା ବଗେରା ଆଡ୍ କଲେ କ'ଣ ହୁଏ ନା, ଗରମ ମସଲାର ବାସ୍ନା ମଟନ ଉପରେ ବହୁତ ବେଶୀ ହେଭି ହେଇଯାଏ। କିନ୍ତୁ କୁହାଯାଏ ଯଦି ଗରମ ମସଲାର ବାସ୍ନା ମଟନ ଠାରୁ କମ୍ ଆଉ ମଟନର ବାସ୍ନା ଯଦି ଗରମ ମସଲାର ବାସ୍ନାକୁ ଦବେଇ ଦଉଛି, ତାହେଲେ ସେ ମଟନ ଆଜ୍ଞା ପୁରାପୁରି ପିଓର କୁଆଡ଼େ। ଆଉ ଏଇଠି ବି ଠିକ୍ ସେଇଭଳିଆ ହେଇଛି। ମଟନର ବାସ୍ନା ଆହ ଜବରଦସ୍ତ ଆଜ୍ଞା। ବର୍ତ୍ତମାନ ତାକୁ ଟେଷ୍ଟ କରିବା।
କଲର, ମଟନର କଲର ଯେମିତିକା ହୁଏ ଘରେ ଯେମିତି ଆପଣ ବନାନ୍ତି ଲାଲ ଲାଲ, ସେଭଳିଆ ମଟନ ଦେଖାଯାଉଛି। ପିସେସ୍ ଆଜ୍ଞା ସାଇଜ୍ ବଢ଼ିଆ ବଢ଼ିଆ ଅଛି। ଆଉ ଆପଣ ଏଇଠି ଆସିଲେ ଭାତ, ଡାଲି, ତରକାରୀ ଏସବୁ ନେଇକି ପୁରା ଫୁଲ୍ ପ୍ଲେଟ୍ ଗୋଟେ ମଟନ ଥାଳିରେ ଖାଇପାରିବେ। କିନ୍ତୁ ଯେହେତୁ ଆମକୁ ଆହୁରି ବି ଅନେକ ସାରା କିଛି ଖାଇବାର ଅଛି, ଟେଷ୍ଟ କରିବାର ଅଛି, so we are only trying mutton plate, ଯୋଉଟାକି ମଟନ ଆମକୁ ପ୍ଲେଟ୍ରେ ଦିଆଯାଇଛି। As because this is the pandemic situation, so they are serving with a use and throw plates, ଯୋଉଟାକି ଗୋଟେ ଥର ଖାଇବେ, ତାପରେ ଥ୍ରୋ କରିଦେବେ। That's the hygiene point of view. କିନ୍ତୁ ବର୍ତ୍ତମାନ it's time to taste the ଝୋଳ, ମଟନ ଝୋଳ ଆଜ୍ଞା। ଆଉ ଗୋଟେ ନେବି, ତାପରେ ଯାଇକି ଆପଣଙ୍କୁ କହିବି। ଗରମା ଗରମ ମଟନ ଝୋଳ ଆଜ୍ଞା, ଜବରଦସ୍ତ। ମଟନ ପିସ୍ଟେ ଖାଇବାର ସମୟ। ଆହା, ଜବରଦସ୍ତ ଆଜ୍ଞା, ନରମ ନରମ ମଟନ, ଜବରଦସ୍ତ, ମଜା ଆସିଗଲା ଆଜ୍ଞା, क्या बात! ଏତେ ବଢ଼ିଆ ଟେଷ୍ଟ। ଆଉ ହାତକୁ ନବା ମାତ୍ରେ ହାତରେ ଯଦି ମଟନର ଟିକେ ତେଲ ନ ଲାଗିବ, ତାହେଲେ କି ଖାଇବା ହେଲା ଆଜ୍ଞା। ଜବରଦସ୍ତ। क्या बात है, ଜବରଦସ୍ତ ଆଜ୍ଞା, ମଜା ଆସିଗଲା ପୁରା। ମାନେ ଇଚ୍ଛା ହେଉଛି ଆଜ୍ଞା, ଏତେ ବଢ଼ିଆ ଭ୍ୟୁ ଅଛି, ପାଖରେ ରାସ୍ତା ଅଛି, ଢାବା ଭଳିଆ ଫିଲ୍ ବି ହେଉଛି, ସୁଲୁସୁଲିଆ ପବନ ବି ଦଉଛି, ଆଉ ମଟନ ଝୋଳ ସାଙ୍ଗରେ ଅଛି ଆଜ୍ଞା ମୁଁ, ଆଉ ତା ସାଙ୍ଗରେ ବଢ଼ିଆ ବଢ଼ିଆ ମଟନ ପିସେସ୍। ହାଫ୍ ପ୍ଲେଟ୍ରେ କରିବନ କରିବନ ମୋତେ ଦିଆଯାଇଛି 1, 2, 3, 4, 5, ଆଉ ତା ସାଙ୍ଗରେ କିଛି ଚର୍ବି ଆଉ ଢେର ସାରା ଝୋଳ। ସେକେଣ୍ଡ ଟାଇମ୍ ମଧ୍ୟ ଆଜ୍ଞା ଝୋଳକୁ ସର୍ଭ କରାଯାଏ। ଗରମ ଭାତ, ଡାଲି, ଭଜା, ପାପଡ଼ ଆଉ ତା ସାଙ୍ଗରେ ପୁଣି ଏ ମଟନ ତରକାରୀ, ମଜା ଆସିଯିବ ଆଜ୍ଞା। କିନ୍ତୁ ମୁଁ କେବଳ ମଟନକୁ ଟେଷ୍ଟ କଲି। ମୋତେ ଇଚ୍ଛା ହେଉଛି ଏଇ ରୋଡ ସାଇଡ୍ରେ ବସି ରୋଡର ଭ୍ୟୁ ନେବା ସାଙ୍ଗରେ ଯଦି ଟିକେ ମୁଢ଼ି ହେଇଥାନ୍ତା। ବାଲେଶ୍ୱର ଆଜ୍ଞା, ବାଲେଶ୍ୱର ଆସିବେ, ମଟନ ମୁଢ଼ି ଖାଇବେନି, ଚଳିବନି ଅଧା। କିନ୍ତୁ ଏଇ ଅଧାଟା ମୋ ପାଇଁ ପୁରା, କାହିଁକିନା ମୋତେ ବଢ଼ିଆ ମଜା ଆସିଲା। ମୁଁ ରିକ୍ୱେଷ୍ଟ କରିବି, if you are ever coming to Baleshwar, then do definitely try at Nana's Hotel. ନନା ଚାଉମିନ ଦୋକାନ ଆଜ୍ଞା ପରେ ସନ୍ଧ୍ୟା ବେଳକୁ, କିନ୍ତୁ ଆଗେ ଆସୁଛି ନନା ହୋଟେଲ, ଯୋଉଠି ଆପଣମାନେ ଚିକେନ ବିରିୟାନୀ, ମଟନ, ଏମିତି ଅନେକ ଗୁଡ଼ାଏ ରେସିପିଜକୁ ଟ୍ରାଏ କରିବେ। ବାଟା ମାଛ ବି ମିଳେ, ଆଉ ମାଛ ଆଜ୍ଞା ବଡ଼ ବଡ଼ ପିସେସ୍ ମିଳେ, ଏ ଛୋଟ ଛୋଟ ମାଛରେ କଥା ନାହିଁ। ଭାବନ୍ତୁ ତ, ଗୋଟେ ପ୍ଲେସ୍ରେ ଯଦି ଏତେ ସାରା ଜିନିଷ ମିଳୁଥିବ ଆଉ ଏତେ ସାରା ସଲ୍ୟୁସନ୍ ହେଇପାରୁଛି, why not to try? Do come and have this special pure mutton jholo at Nana's Hotel.